ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସରିଲା ଗେହ୍ଲାମା କପ୍ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ସମ୍ବଲପୁରକୁ ହରାଇ ଆଇଆରବି ଚମ୍ପିୟାନ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହେଲା ପଥୋତ୍ସବ। ୱାକାଥନ କଚେରୀ ଛକଠାରୁ ବାହାରି କଲା ସହର ପରିକ୍ରମା। ମାଝିସାହି ଡୁମାଳ ସମାଜ କେନ୍ଦ୍ରଠାରେ ନୂତନ ମାହେଶ୍ୱରୀ ମନ୍ଦିର ନିର୍ମାଣ ପାଇଁ ଭୁମିପୂଜନ, ଯୋଗଦେଲେ ମନ୍ତ୍ରୀ। ବିଭିନ୍ନ ଅଞ୍ଚଳରେ ମହାସମାରୋହରେ ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ପଲଶାଗୋରାରେ 8ଟି ମଣ୍ଡପରେ ହେଲା ଅଷ୍ଟଲକ୍ଷ୍ମୀ ପୂଜା। ବୌଦ୍ଧ ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ମା ମାହେଶ୍ୱରୀ ଯାତ୍ରା ଓ କୁମାର ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ଦିନ 11ଟା ସମୟରେ ଏକ ୱାକଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବୌଦ୍ଧ କଚେରୀ ଛକଠାରୁ ୱାକଥନ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ପଞ୍ଚାୟତ କଲେଜ ଛକଠାରେ ସମାପ୍ତ ହୋଇଥିଲା। ୱାକାଥନକୁ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିବା ସହିତ ନିଜେ ସାମିଲ ହୋଇ ସହର ପରିକ୍ରମା କରିଥିଲେ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଥିବା ସଂକ୍ଷିପ୍ତ ସ୍ୱତନ୍ତ୍ର ଭୋଟ ତାଲିକା ସଂଶୋଧନ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ସହକାରୀ ଜିଲ୍ଲାପାଳ ଶାଶ୍ୱତ ପ୍ରଧାନ ପରିଚାଳନା କରିଥିବା ବେଳେ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ଛାତ୍ରଛାତ୍ରୀ, ସାଧାରଣ ଲୋକେ ଯୋଗ ଦେଇଥିଲେ। ବୌଦ୍ଧର ବିଭିନ୍ନ ଶକ୍ତିପୀଠରେ ଶନିବାର ଦିନ ମା ମାହେଶ୍ୱରୀ ଯାତ୍ରା ଓ କୁମାର ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବଲାକିରା ଗ୍ରାମସ୍ଥିତ ମା ମାହେଶ୍ୱରୀ ଶକ୍ତିପୀଠରେ ଡୁମାଲ ସମାଜ ତରଫରୁ କୁମାର ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। 5ଟି ପଞ୍ଚାୟତର 25ଟି ଗ୍ରାମର ଡୁମାଲ ସମାଜ ପରିବାର ଉତ୍ସବରେ ସାମିଲ ହୋଇଥିଲେ। ପରମ୍ପରା ପ୍ରକାରେ ମନ୍ଦିର ପୂଜକ ମା ମାହେଶ୍ୱରୀଙ୍କ ପୂଜା, ଆଳତୀ ଓ ହୋମ କରିଥିଲେ। ଏହି ଅବସରରେ ମାଙ୍କ ଖଣ୍ଡାକୁ ଛତ୍ର ସହ ନଗର ପରିକ୍ରମା କରାଯାଇଥିଲା। ଏହି ଅବସରରେ ବାଡ଼ି ଖେଳ, କୀର୍ତ୍ତନ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବାମଣ୍ଡା ବୀରନରସିଂହପୁର ଗ୍ରାମରେ ଥିବା ଶକ୍ତିପୀଠରେ ମା ମାହେଶ୍ୱରୀ ଯାତ୍ରା ଓ କୁମାର ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ବୌଦ୍ଧର ବିଭିନ୍ନ ଅଞ୍ଚଳରେ ଶନିବାର ଦିନ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ଆରମ୍ଭ ହୋଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ମଣ୍ଡପ ସବୁ ସଜେଇ ହୋଇଛି। ବୌଦ୍ଧ ଏନ୍ଏସି ଛକଠାରେ ଲକ୍ଷ୍ମୀ ବଜାର ପୂଜା କମିଟି ପକ୍ଷରୁ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପରମ୍ପରା ମୁତାବକ ଆରମ୍ଭ ହୋଇଥିବା ବେଳେ ବୁଟୁପାଲିରେ ମଧ୍ୟ ମହାସମାରୋହରେ ପୂଜା ଆରମ୍ଭ ହୋଇଛି। ନକୁଆ ନାଳି ଦେବଗଡ଼ ଗ୍ରାମରେ ମଧ୍ୟ ପାଳିତ ହୋଇଛି ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ ସୁସଜ୍ଜିତ ମେଢ଼ ସହିତ ରଙ୍ଗୀନ ଆଲୋକମାଳାରେ ମଣ୍ଡପଗୁଡ଼ିକ ସଜେଇ ହୋଇଛି। ପୂଜା ଉପଲକ୍ଷେ ଭବ୍ୟ କଳସ ଯାତ୍ରାମାନ ଆଜି ସକାଳୁ ଅନୁଷ୍ଠିତ ହୋଇଛି। ପବିତ୍ର କୁମାର ପୂର୍ଣ୍ଣମୀରେ ଶନିବାର ଦିନ କଣ୍ଟାମାଳ ବ୍ଲକର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ପଲସାଗୋରା ସ୍ୱସ୍ତିକ କ୍ଲବ ଦ୍ୱାରା ଆୟୋଜିତ ହେଉଥିବା ଗଜଲକ୍ଷ୍ମୀ ପୂଜାର 25 ବର୍ଷ ରୌପ୍ୟ ଜୟନ୍ତୀ ଅବସରରେ ପ୍ରଥମ ଥର ପାଇଁ ଅଷ୍ଟଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। ଅଷ୍ଟଲକ୍ଷ୍ମୀଙ୍କ ମୂର୍ତ୍ତି 8ଟି ମଣ୍ଡପରେ ରଖି ପୂଜା କରାଯାଇଛି। ସେହିପରି ଘଣ୍ଟାପଡ଼ା ଶ୍ରୀ ରଘୁନାଥ ନାଟ୍ୟ ସଂସଦ ଓ ଘଣ୍ଟାପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜନୋତ୍ସବ ଆରମ୍ଭ ହୋଇଛି। ଗ୍ରାମ୍ୟ କମିଟି ଉପଦେଷ୍ଟାଙ୍କ ଉପସ୍ଥିତିରେ ମାନସିକଧାରୀ ଓ ଶତାଧିକ ମହିଳା ଭକ୍ତ ନିକଟସ୍ଥ ତେଲ ନଦୀରୁ କଳସରେ ଜଳ ଧରି ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। କଣ୍ଟାମାଳର ହାଟପଦା ଛକସ୍ଥିତ ଲକ୍ଷ୍ମୀ ପୂଜା ମଣ୍ଡପଠାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ସେହିପରି ବ୍ଲକର ଆମ୍ବଗାଁ, ଖୁଣ୍ଟିଗୋରା, ରୁଣ୍ଡିମହୁଲ, ମନମୁଣ୍ଡା ଆଦି ବିଭିନ୍ନ ସ୍ଥାନରେ ଆଡ଼ମ୍ବର ସହକାରେ ମାଙ୍କ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି।
ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଖୁଣ୍ଟିଗୋରାଠାରେ ଶନିବାର ରାତି 8ଟା ସମୟରେ ବରୁଲ ଯାତ୍ରା ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରୁଲ ଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଖୁଣ୍ଟିଗୋରାଠାରେ ଥିବା ବରୁଲ ବୁଢ଼ା ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବା ପରେ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରସିଦ୍ଧ ବରୁଲ ଯାତ୍ରାରେ ବୌଦ୍ଧ ସମେତ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଜିଲ୍ଲାର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ମୁଖ୍ୟ ପୂଜକ ସନ୍ତୋଷ ଝାଙ୍କରଙ୍କ ପୂଜା ପରେ ବରୁଆ ଛାତ୍ର ଖଣ୍ଡା, ଢୋଲ, ନିଶାଣ ମଧ୍ୟରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଏହି ସମୟରେ ମାନସିକଧାରୀ ଓ ଭକ୍ତମାନେ ଶହ ଶହ ସଂଖ୍ୟାରେ ପଶୁ ପକ୍ଷୀ ଠାକୁରାଣୀଙ୍କ ନିକଟରେ ଅର୍ପଣ କରିଥିଲେ। ଯୁବକ ସଂଘ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ନୀଳାଞ୍ଚଳ ଭୋଇ, ସମାଜସେବୀ ସତ୍ୟନାରାୟଣ ଭୋଇଙ୍କ ସମେତ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶହ ଶହ ଦର୍ଶକ ଉପଭୋଗ କରିଥିଲେ। ରାଜ୍ୟ ମାନବବାଦୀ ହେତୁବାଦୀ ସଂଗଠନ ପକ୍ଷରୁ ନାୟକପଡ଼ାଠାରେ ଶନିବାର ସନ୍ଧ୍ୟା 6ଟା ସମୟରେ ଆଲୋଚନା ସଭା ଓ ସାମୂହିକ ଭୋଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଚନ୍ଦ୍ରଗ୍ରହଣକୁ ନେଇ ଅନ୍ଧବିଶ୍ୱାସ ବନାମ ବୈଜ୍ଞାନିକ ମନୋଭାବ ଶୀର୍ଷକ ଆଲୋଚନା ସଭା ସମାଜସେବୀ ଟିକୋ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଚିତ୍ତରଞ୍ଜନ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସମାନତା ଅଧିକାର ପରିଷଦର ସଭାପତି ପ୍ରଦୀପ କୁମାର ମହାନନ୍ଦ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଦଳିତ ଅଧିକାର ମଞ୍ଚ ବୌଦ୍ଧ ଶାଖାର କାର୍ଯ୍ୟକାରୀ ସଭାପତି ସୁରେଶ ଚନ୍ଦ୍ର ରାଜହଂସ ଯୋଗ ଦେଇଥିଲେ। ଚନ୍ଦ୍ରଗ୍ରହଣ ନେଇ ଭ୍ରାନ୍ତ ଧାରଣା ଓ ଅନ୍ଧବିଶ୍ୱାସ ପ୍ରଚାର କରି ସମାଜରେ ଭୟ ସୃଷ୍ଟି କରିବା ଉଚିତ ନୁହେଁ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ପାକତ୍ୟାଗକୁ ଅନ୍ଧବିଶ୍ୱାସ ବୋଲି ପ୍ରମାଣ କରିବାକୁ ଯାଇ ସମସ୍ତେ ସାମୂହିକ ଭୋଜନ କରିଥିଲେ। ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ମାଝୀସାହି ଡୁମାଳ ସମାଜ କେନ୍ଦ୍ରଠାରେ ନୂତନ ମାହେଶ୍ୱରୀ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ହୋଇଥିବା ନେଇ ଶନିବାର ରାତି 8ଟା ସମୟରେ ସୂଚନା ମିଳିଛି। କେନ୍ଦ୍ରର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମି ପୂଜନ କରିବା ସହିତ ଶୁଭ ଖୁଣ୍ଟି ସ୍ଥାପନ କରିଥିଲେ। ଏହି ନୂତନ ମନ୍ଦିର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ 5 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଅଛି। ଆୟୋଜିତ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ ପ୍ରଧାନ, ଡୁମାଳ ସମାଜର ସଭାପତି ସୀତାଂଶୁ ମହାକୁଡ଼, ପୂର୍ବତନ ସରପଞ୍ଚ ଦେବହରି ମହାକୁଡ଼, ଶୈଳେନ୍ଦ୍ରୀ ମହାକୁଡ଼ ଉପସ୍ଥିତ ଥିଲେ। ମାହେଶ୍ୱରୀ ପୂଜକ ଜୟଶ୍ରୀ ପାତ୍ର ପୂଜା କାର୍ଯ୍ୟ କରିଥିଲେ। କାର୍ଯ୍ୟକ୍ରମକୁ କେନ୍ଦ୍ରର ସମ୍ପାଦକ ଧରଣୀଧର ଲୌରିଆ, ପୂର୍ବତନ ସମିତି ସଭ୍ୟ ପ୍ରଭାତ ପ୍ରଧାନ ପରିଚାଳନା କରିଥିଲେ। ଏହି ଭୂମିପୂଜନ ଉତ୍ସବରେ ବଘିଆପଡ଼ା, ଟିକରପଡ଼ା ଓ ବ୍ରାହ୍ମଣପାଲି ପଞ୍ଚାୟତର ଡୁମାଳ ସମାଜର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ବୌଦ୍ଧ କଚେରୀ ପଡ଼ିଆଠାରେ ଗେହ୍ଲାମା କ୍ଲବ ପକ୍ଷରୁ ଚାଲିଥିବା ପଞ୍ଚମ ଗେହ୍ଲାମା କପ୍ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ ସମ୍ବଲପୁର ଓ ଆଇଆର୍ବି ବୌଦ୍ଧ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ଟି ବହୁ ଚିତ୍ତାକର୍ଷକ ହୋଇଥିବା ବେଳେ ଖେଳର ନିର୍ଦ୍ଧାରିତ ସମୟରେ ଉଭୟ ଦଳ ଗୋଟିଏ ଗୋଟିଏ ଗୋଲ୍ ଦେଇ ସମାନ ସ୍ଥିତିରେ ରହିଥିଲେ। ଫଳରେ ଟାଇବ୍ରେକର ଜରିଆରେ ଆଇଆର୍ବି ଦଳ 3-1 ଗୋଲ୍ରେ ସମ୍ବଲପୁର ଦଳକୁ ହରାଇ ଚମ୍ପିୟାନ ହୋଇଥିଲା ଓ ସମ୍ବଲପୁର ଦଳ ରନର୍ସ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ନାରାୟଣ ପ୍ରସାଦ ପରିଜା, ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ଦାସ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ରେ ରେଫରୀ ଭାବରେ ଶେଷଦେବ ବେହେରା, ଶଶିକାନ୍ତ ଦାସିଆ, ଅଭିଳାଷ ସାହୁ ଓ ପ୍ରବୀଣ ବେହେରା ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଜେତା ଦଳକୁ 7000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଦଳକୁ 5000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହିତ ଗେହ୍ଲାମା ବ୍ଲକର ପୂର୍ବତନ ଖେଳାଳିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଚିନ୍ମୟ ସାହାଣୀ, ରୂପେଶ ଦେହୁରୀ, ମୁନ୍ନା ବେହେରା, ସଚିନ ବାଘ, ବିଜୟ ବାରିକ, ଅଭିଳାଷ ବେହେରା, କୁବେର ବେହେରା, ସରୋଜ ମେହେର, ଅବିନାଶ ବେହେରା, ଅଭିଳାଷ ନାୟକ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।